ଜୟ ଜଗନ୍ନାଥ। ଏ ବର୍ଷ ଆମ ଓଡ଼ିଶାରେ ଅଗ୍ନି ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ଯେତେବେଳେ ଶୀତ ଋତୁ ଯାଇନଥିଲା, ଶୀତ ଋତୁ ଶେଷ ହେଲା ଆପଣଙ୍କର ଫେବୃଆରୀ ମାସ 15 ତାରିଖରେ, କିନ୍ତୁ ତା ପୂର୍ବରୁ 1 ତାରିଖ ପାଖରୁ ହିଁ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ ସ୍ୱାଭାବିକ ଠାରୁ ପାଖାପାଖି 7ରୁ 8 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ମଧ୍ୟ ରହୁଛି, ଯାହାର ଫଳସ୍ୱରୂପ ଆପଣମାନେ ଗତ 3-4 ଦିନ ହେଲା ଯେଉଁ ଦେଖିବା ପାଇଁ ପାଉଥିବେ, ଯେଉଁ ବର୍ଷା ଆପଣମାନେ ଦେଖିବା ପାଇଁ ପାଇଲେ, ସେଥିରେ ପ୍ରଚଣ୍ଡ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା ମଧ୍ୟ ହୋଇଛି। କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇଛି। କାରଣ କ'ଣ? କୁଆପଥର ଧରି ନିଅନ୍ତୁ, ଆପଣଙ୍କର ଯେଉଁ ପଶ୍ଚିମା ଝଡ଼ ଆସିଥିଲା, ସେ ପଶ୍ଚିମା ଝଡ଼ ପ୍ରଭାବରେ କୁଆପଥର ମାଡ଼ ହେଲା, କିନ୍ତୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ଝଡ଼ ତୋଫାନ ଯେଉଁ ହେଇଛି, ତାହା କେବଳ ବାୟୁମଣ୍ଡଳ ଉତ୍ତପ୍ତ ହେବା ଯୋଗୁଁ ହୋଇଛି, ତାହା କେବଳ ଖରାତାତିର ପରିମାଣ ଅଧିକ ହୋଇଥିବା ଯୋଗୁଁ ହୋଇଛି, ତାହା କେବଳ ଫେବୃଆରୀ ମାସ ହେଲେ ମଧ୍ୟ ଖରାଦିନିଆ ତାତି ଭଳିଆ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଇଥିଲା ବୋଲି ହେଇଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ, ଆଗକୁ ଏମିତି କଣ୍ଡିସନ୍ ଆହୁରି ଖରାପ ହେବ। ତା ମାନେ ଆଗକୁ ଭୀଷଣ ଝଡ଼ ବର୍ଷାର ସମ୍ଭାବନା ରହିଛି। ତା ସହିତ ଘନାଘନ ପ୍ରଚଣ୍ଡ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। କାରଣ ଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧ ଜିଲ୍ଲାରେ ପାଖାପାଖି 37 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଏବେଠାରୁ ପହଞ୍ଚିଲାଣି, ଯାହାକି ଫେବୃଆରୀ ମାସ ବର୍ତ୍ତମାନ ଚାଲିଛି, ଆଉ କିଛି ଦିନ ପରେ ମାର୍ଚ୍ଚ ମାସ ହେବ। ତ ଏବେଠୁ 37 ଡିଗ୍ରୀ ପାରଦ ପହଞ୍ଚିଲାଣି, ମାନେ ଆପଣମାନେ ଅନୁମାନ କରିପାରୁଥିବେ ଆଗକୁ ଆମ ଓଡ଼ିଶାର ଅବସ୍ଥା କ'ଣ ହେବ। ଗତ 3 ବର୍ଷ ହେଲା ଆମ ଓଡ଼ିଶାର 4ରୁ 5ଟି ଜିଲ୍ଲା, 4ରୁ 5ଟି ସହର ବିଶ୍ୱର ସବୁଠାରୁ ଅଧିକ ତାପମାତ୍ରା ବିଶିଷ୍ଟ ସହର ପାଲଟି ସାରିଛି। ଯେମିତିକି ଆପଣଙ୍କର ବାରିପଦା, ଝାରସୁଗୁଡ଼ା, ତା ସହିତ ଆପଣଙ୍କର କନ୍ଧମାଳ, ଅନୁଗୁଳ, ତାଳଚେର, କୋଇଡ଼ା, ଏସବୁ ଏରିଆ ବିଶ୍ୱର ଗତ 4-5 ବର୍ଷ ହେଲା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେମିତି ଏ ବର୍ଷ ମଧ୍ୟ ସବୁ ରେକର୍ଡ଼ ଭାଙ୍ଗିକି ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କ ସହିତ ଆମ ଓଡ଼ିଶାର କିଛି ସ୍ଥାନ ବିଶ୍ୱର ସବୁଠୁ ଅଧିକ ଉତ୍ତପ୍ତ ସ୍ଥାନ ପାଲଟିବା ପାଇଁ ଯାଉଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ଏବେଠାରୁ ରହିଯାଆନ୍ତୁ, କାରଣ ବହୁ ମାତ୍ରାରେ ଅଂଶୁଘାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଚ୍ଛା, ବର୍ଷାକୁ ନେଇକି କ'ଣ ଅପଡ଼େଟ୍ ଆସୁଛି? ଏବେ ତ ପାଗ ମୁଖ୍ୟତଃ ଶୁଖିଲା ରହିବ। 28 ତାରିଖରେ ଯେଉଁ କହୁଥିଲି ଆପଣମାନଙ୍କୁ କି ଘୂର୍ଣ୍ଣିବଳୟ ଲଘୁଚାପର ସମ୍ଭାବନା ରହିଛି, ତାହା ପାଣିପାଗ ନିୟାମକ ଅନୁସାରେ ତାହା ଆଉ ଟିକେ ଡିଲେ ହେବ। ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ନିଶ୍ଚିତ ମାତ୍ରାରେ ସୃଷ୍ଟି ହେବା ପାଇଁ ଯାଉଛି ସେଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ। ଯେହେତୁ ତିନି ତିନିଟି ପାଣିପାଗର ନିୟାମକ ଏକାବେଳକେ ସାଙ୍ଗରେ ଦେଖିବା ପାଇଁ ମିଳିଲା, ପ୍ରଥମେ ଘୂର୍ଣ୍ଣିବଳୟ, ତା ସହିତ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ତା ସହିତ ଏକ ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ୍ ଆମ ଉତ୍ତର ଓଡ଼ିଶାରୁ ନେଇକି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ବ୍ୟାପିଥିଲା, ଯେଉଁଥିପାଇଁ କି ଏଇ 28 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା କଥା, ତାହା ଆଉ ଟିକେ ଡିଲେ ହେବ। ତାମାନେ ତାହା 3 ତାରିଖ 4 ତାରିଖ ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇକି 4ରୁ 5 ତାରିଖ ଭିତରେ କିମ୍ବା ମ୍ୟାକ୍ସିମମ୍ 6 ତାରିଖ ମଧ୍ୟରେ ତାହା ଏକ ଲଘୁଚାପରେ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆଗକୁ ଗ୍ରୀଷ୍ମ ତାତିଜନିତ ଝଡ଼ ବର୍ଷା ମଧ୍ୟ ହେବ, ଯାହାକି ଝଡ଼ ତୋଫାନର ପରିମାଣ ସବୁଠୁ ଅଧିକ ମାତ୍ରା ରହିବ। ତା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରା ରହିଛି, ଆଉ ଯାହାକୁ କି କାଳବୈଶାଖୀ ଜନିତ ବର୍ଷା ମଧ୍ୟ କୁହାଯାଏ। ତ ସେପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ହେଇଯାଆନ୍ତୁ। ଆଉ ଯଦି ଆପଣମାନେ ଯେଉଁ ଆପଣଙ୍କର ଧାନ ଯଦି ଆପଣମାନେ ମଣ୍ଡିରେ ରଖିଛନ୍ତି, ତାକୁ ଘୋଡ଼େଇକି ରଖନ୍ତୁ। ଏଯାଏଁ ଯଦି ମଣ୍ଡିକୁ ନେଇନାହାନ୍ତି, ନେଇକି ଦେଇଦିଅନ୍ତୁ, କାରଣ ମାର୍ଚ୍ଚ 31 ପରେ ଯୋଗାଣ ମନ୍ତ୍ରୀ କହିଛନ୍ତି କି ଆଉ କାହାରି ଧାନ ରିସିଭ୍ କରାଯିବ ନାହିଁ କିମ୍ବା ନିଆଯିବ ନାହିଁ। ଆପଣମାନେ ଏବେଠୁ ନେଇକି ଦେଇଦିଅନ୍ତୁ, ଖାଲି ଦେଲେ ହେବ ନାହିଁ। ଯଦି ବାହାରେ ପଡ଼ୁଛି, ତାହେଲେ ଘୋଡ଼େଇକି ରଖନ୍ତୁ, ନହେଲେ ଆଗକୁ ବଡ଼ ବର୍ଷା, ଲଘୁଚାପ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। କିନ୍ତୁ ଏଇ ଯେଉଁ ଲଘୁଚାପ ବର୍ଷା କେତେ ପ୍ରବଳ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ତା'ର ଇମ୍ପାକ୍ଟ ସବୁଠାରୁ ଅଧିକ ରହିବ, ତାହା ଆମେ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ଲଘୁଚାପ ସୃଷ୍ଟି ହେଲା ପର୍ଯ୍ୟନ୍ତ ଆଗାମୀ 3-4 ଦିନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇବ। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ବଡ଼ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।